କେତେ ସାରା ସିଲ୍କର କଲେକ୍ସନ୍ ଦେଖନ୍ତୁ। ତ ଗାଇସ୍, ସୁଦର୍ଶନ ଶାଢ଼ୀରୁ ସୁଦର୍ଶନ ସିଲ୍କରୁ ଆମର ସପିଂ ହେଇଗଲା।
ଫାଇନାଲି ମୋର ସପିଂ ସରିଗଲା।
ବହୁତ ହି ସୁନ୍ଦର ହେଇଛି ଶାଢ଼ୀଟା। ଆପଣମାନେ ଡାଇରେକ୍ଟଲି ଆମର କୋଉ ଫଙ୍କସନ୍ ଦେଖିବେ, ଚାଲ କହିଦେବା, ରିଭିଲ୍ କରିଦେବା।
ମୁଁ ବୁଝିପାରୁନି ସମସ୍ତେ କାହିଁକି ଏମିତି କମେଣ୍ଟ ଦେଇଥିଲେ। ବହୁତ ଜଣ କମେଣ୍ଟ ଲେଖିଲେ କି ଯେତେ ଟେଷ୍ଟ ସେତେ ରୋଗ। ଗୋଟେ ଭଲ ମାନେ ହେଲ୍ଦି ୱେରେ ଗୋଟେ ପ୍ରେଗନେନ୍ସି ଜର୍ଣ୍ଣି କରିପାରିବେ ନାହିଁ ଯେଉଁମାନେ ବି ଭାବୁଛନ୍ତି, that is a total myth. ଘରେ ବସିକି 9 ମାସ ଏମିତି କରିପାରିବେନି, it's not possible at all. ଟିକେ ତ ମାନେ ମୁଣ୍ଡ ବୁଦ୍ଧି ଖର୍ଚ୍ଚ କରନ୍ତୁ, ଟିକେ ଏଜୁକେଟେଡ୍ ହୁଅନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ତ ଆଜି ହେଉଛି ଗାଇଜ୍ ୱିକେଣ୍ଡ, ମୋର ସଣ୍ଡେ, ସାଟର୍ଡେ ସଣ୍ଡେ ଥିଲା, ଆଜି ହେଉଛି ସଣ୍ଡେ। ତ ଆମମାନଙ୍କର ଗୋଟେ ବହୁତ ହି ବଢ଼ିଆ ଫଙ୍କସନ୍ ଆସୁଛି। ଗେସ୍ କରିପାରୁଥିବେ, ଗେସ୍ କରନ୍ତୁ। ଗୋଟେ ବହୁତ ହି ସୁନ୍ଦର ଅସ୍ପିସିୟସ୍ ଫଙ୍କସନ୍ ଆସୁଛି, ଯେଉଁଟାକି ଆମମାନଙ୍କ ପାଇଁ ବହୁତ ହି ସ୍ପେଶାଲ, ବହୁତ ହି ୟୁନିକ୍।
ସେଇ ବା ଦେଖୁଛି ଏଇଟା।
ତ ସେଥିପାଇଁ ଆମେ ସପିଂ କରିବାକୁ ଆସିଛୁ, ଶାଢ଼ୀ ସପିଂ। ଆଉ ମୁଁ ବି କିଛି ମେ ବି ନେଇପାରେ, କୁର୍ତ୍ତା ହଉ କି ଯେମିତି ଟିକେ ଷ୍ଟାଇଲିଶ କୁର୍ତ୍ତା ହଉ କି କିଛି ଡିଫରେଣ୍ଟ ଟାଇପ୍ର ଜିନିଷ ନେବାକୁ ଆସିଛି। ଆମମାନେ ଆସିଛୁ ବର୍ତ୍ତମାନ ଚିକପେଟ ମାର୍କେଟ। ତ ଆପଣମାନେ ତ ଜାଣିଥିବେ ଚିକପେଟ ମାର୍କେଟ କେଉଁଠି, ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି। ଚିକପେଟ ହେଉଛି ବହୁତ ହି ଫେମସ୍ ଶାଢ଼ୀ ପାଇଁ, ସ୍ପେସିଫିକାଲି ବହୁତ ସାରା ସିଲ୍କ ଶାଢ଼ୀ, ଟସର ସିଲ୍କ ହଉ କି କାଞ୍ଚିପୁରମ ସିଲ୍କ, କାଞ୍ଚି ଶାଢ଼ୀ, ମୈସୂର ସିଲ୍କ, ଏଥିପାଇଁ ବହୁତ ଫେମସ୍।
ମୁଁ କହୁଛି ଗୋଟେ ବାଛିଛି ପାଖରୁ ଦେଖେ। ଏଇ କଲର ଥିଲା, ଏଇ କଲର, ସେ ଗ୍ରୀନ ନୁହଁ, ଏଇ ଗ୍ରୀନ ଦେଖ।
ତ ଆମମାନେ ଆସିଛୁ ଟିକେ ଶାଢ଼ୀ ସପିଂ ପାଇଁ। ଫାର୍ଷ୍ଟ ଆସିଯାଇଛୁ ଆମମାନେ ସୁଦର୍ଶନ ସିଲ୍କ।
ମାନେ ଯେମିତି ଗ୍ରୀନ ଭାବୁଛୁ, ସେ ଗ୍ରୀନ ନୁହଁ ଏଇଟା।
ସୁଦର୍ଶନ ସିଲ୍କର ଦୁଇଟା ମେନ୍ ବ୍ରାଞ୍ଚ ଏଇଠି ଅଛି। ଚାଲନ୍ତୁ ଦେଖିବା କ'ଣ କଲେକ୍ସନ୍ ଅଛି। ଆଉ ସବୁ ଶାଢ଼ୀ ଆପଣମାନେ ତ ଦେଖେଇବି, ସେୟାର କରେଇବି। ଆଉ ବହୁତ ହି ବଡ଼ ଷ୍ଟୋରଟା ଏଇଟା।
ଏଥର ଇଏ ଇଏ ବାଲା ନେଇନି।
ଚାଲନ୍ତୁ ଦେଖିବା କ'ଣ ଅଛି, କ'ଣ ଦେଖାଉଛନ୍ତି ସେ ଦେଖିବା। ତ ଦେଖନ୍ତୁ, ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ଏଇ ଶାଢ଼ୀଟା ଆକ୍ଚୁଆଲି ସିଲଭର ଜରି ୱାର୍କ ହେଇଛି।
ରହ, ମୁଁ ତୋତେ ଉଠେଇକି ପଠେଇବି, ରହ ମୁଁ ଦେଖିବି। ଇଏ ବାଲା।
ଦେଖିପାରୁଥିବେ, ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ ଅଛି। କେମିତି ଦେଖନ୍ତୁ, ମାନେ ଏଇସବୁ ହେଉଛି ପିଓର କାଞ୍ଚିପୁରମର ସିଲ୍କ ଶାଢ଼ୀ। ବହୁତ ସାରା ସିଲ୍କ କଲେକ୍ସନ୍ ଅଛି।
ଇଏ ବାଲା।
ଦେଖିପାରୁଥିବେ, ସେପଟେ ଆକ୍ଚୁଆଲି ବହୁତ ସିଲ୍କ କଲେକ୍ସନ୍ ଅଛି। କେତେ ସାରା ସିଲ୍କର କଲେକ୍ସନ୍ ଦେଖନ୍ତୁ। ଦେଖିପାରୁଥିବେ ଶାଢ଼ୀର କଲେକ୍ସନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଦେଖନ୍ତୁ।
କଲର କଣ ଦେଖ।
ଏଇଟା ଗୋଟେ ଲାଭେଣ୍ଡରରେ ବହୁତ ସୁନ୍ଦର ଶାଢ଼ୀ ହେଇଛି, ମୋନାକୁ ପସନ୍ଦ ହେଇଛି। ଆକ୍ଚୁଆଲି ସେ ତ୍ରିଶି ସହିତ କଥା ହଉଛି ଆଉ ବାଛୁଛନ୍ତି ଦି ଜଣ ଯାକ ମିଶିକି। ଆରେ,
ଆଉ
କ'ଣ କ'ଣ କଲଣି ଆଜି ସବୁ କହିଦିଅ ଟିକେ।
କହିବି ପରେ ଦେଖି ସାରିଲେ।
ଘରେ ଯାଇ କହିବି।
ସେ ଅରେଞ୍ଜ ସ୍କାଏ କଲରଟା ପ୍ରାଇସ୍ ଅଧିକ।
ଏଇଟା ଗୋଟେ ଶାଢ଼ୀ ଦେଖୁଛି, ଆପଣମାନେ ଦେଖନ୍ତୁ, ସୁନ୍ଦର ଶାଢ଼ୀ।
ପିଙ୍କ କିଛି ଦେଖିବୁ କି ବ୍ଲୁ? ସେଇଥିପାଇଁ ତ ମୁଁ ଏତେ ଦୋକାନ ଘୁରି ଘୁରି ଆସିଲି, ମତେ କୋଉଠି କିଛି ମିଳିଲାନି, ଭଲ ହିଁ ଲାଗୁନି।
ଦେଖନ୍ତୁ କେତେ ସୁନ୍ଦର ସବୁ ସିଲ୍କର ଶାଢ଼ୀ।
ସେଇଟା ଆଉଥରେ ଦେଖିବୁ ପକେଇକି ଦେହରେ।
ଗୋଟେ ଆପ୍ରକ୍ସିମେଟ୍ କଷ୍ଟ ଆପଣଙ୍କୁ ଦେଖେଇ ଦେଉଛି।
ହଁ।
ଏଇଟା ଗୋଟେ ଶାଢ଼ୀ, ତ ୟାର କଷ୍ଟ ହେଉଛି ଆରାଉଣ୍ଡ, ଦେଖିପାରୁଥିବେ, 19,000 ଅଛି, 17,000 ଭିତରେ ପଡ଼ିବ।
ବାଲା ଫାଇନାଲ ଆଣିବା ଗୋଟେ ଫାଇନାଲ ଟିକେ ଦେଖାଯାଉ।
ତ ଏଇ ରେଞ୍ଜରେ ଆପଣମାନଙ୍କୁ ଏଇ ଶାଢ଼ୀ ବହୁତ ସାରା ଅପସନ୍ ମିଳିବ। ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସାରା ଅପସନ୍
କିନ୍ତୁ ଦେଖିଲେ ମୁଁ ଯାଉଛି, କାହିଁକିନା ଏଥିରେ ଜରି ବର୍ଡର ହେଇଛି।
ଦେଖନ୍ତୁ। ଏ ଶାଢ଼ୀର ଗନ୍ତାଘର।
ଏସବୁ ବି ଆରାଉଣ୍ଡ ଆପଣଙ୍କୁ 20,000 ଭିତରେ ଆସିଯିବ, 22,000, 20,000, 21,000। ତ ଗାଇଜ୍, ସୁଦର୍ଶନ ଶାଢ଼ୀରୁ ସୁଦର୍ଶନ ସିଲ୍କରୁ ଆମର ସପିଂ ହେଇଗଲା।
ଫାଇନାଲି ମୋର ସପିଂ ସରିଗଲା।
ଆଉ ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ସପ୍ଟା। ଆପଣ ଦେଖିଦେଉଛି, ବହୁତ ସୁନ୍ଦର ସପ୍। ଏହାର ଆକ୍ଚୁଆଲି ଆଉ ଗୋଟେ ବ୍ରାଞ୍ଚ ସେପଟେ ବି ଅଛି। ତ ଆପଣ ଲେନ୍ଟା ଜାଣିପାରୁଥିବେ, ସେଇଟା ଆଉ ଜଣେ ଭାଇଙ୍କର।
ସେଇଟା ଆଉ ଜଣେ ଭାଇଙ୍କର।
ଆଉ ଏଇଟା ବହୁତ ହି ଭଲ କଲେକ୍ସନ୍ ଥିଲା।
ବହୁତ ହି ବଢିଆ କଲେକ୍ସନ ଥିଲା। ପିଓର ପାଇବେ ତାର ମାର୍କ ସହିତ ନା, ସିଲ୍କ ମାର୍କ ସହିତ।
ହଁ। ଓକେ, ତାପରେ ଆମେ ବାହାରିବୁ ଏବେ ସାଙ୍ଗେ ସାଙ୍ଗେ।
ଆଉ ଲେଟ୍ ହେଲାଣି, 8:30 ବାଜିଗଲା।
ତ ଯେଉଁମାନେ ଜାଣିନଥିବେ, ଚିକପେଟ ପଶିଲା ପରେ ଆପଣ ସୁଦର୍ଶନ ଲେନ୍ ସୁଦର୍ଶନ ସିଲ୍କ ମାରିକି ବି ଆସିପାରିବେ ଆପଣମାନେ। ତ ଗାଇଜ୍, ସୁଦର୍ଶନ ସିଲ୍କରୁ ଆମମାନଙ୍କର ସପିଂ ବର୍ତ୍ତମାନ ସରିଯାଇଛି। ପଛପଟେ ଦେଖିପାରୁଥିବେ ସୁଦର୍ଶନ ସିଲ୍କ, ବହୁତ ସୁନ୍ଦରଟା କଲେକ୍ସନ୍ ସବୁ ରଖିଛି। ସବୁ ପ୍ରକାର ପାଟ ଶାଢ଼ୀ ଆରାଉଣ୍ଡ ଆପଣମାନେ, ହଁ, ପିଓର ସିଲ୍କ ଶାଢ଼ୀ ଆପଣମାନେ ପାଇଯିବେ।
ପିଓର ସିଲ୍କ।
ଆରାଉଣ୍ଡ ଷ୍ଟାର୍ଟିଂ ରେଞ୍ଜ ଆପଣ 15,000, 20,000ରୁ ନେଇକି 2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଶାଢ଼ୀ।
କୋଉଟା ନେବି ଗୋଟେ କହୁନୁ ଦେଖିଆ, ମୁଁ ତ ଜାଣିପାରୁନି ଭାଇ।
ତ ଗାଇଜ, ଆମେ ଚିକେନ ଟିକ୍କା ମସଲା କମ୍ପ୍ଲିଟ୍ କରିସାରିଲୁଣି। ଏବେ ଗୋଟେ ତନ୍ଦୁରୀରେ ଆସିଛି। ଓ ଆରେ, କ'ଣ କିରେ? ଆଁ? ଆରେ ଆରେ,
ଟେଷ୍ଟି।
କୁହନ୍ତୁ କି ଯେଉଁମାନେ ଖାଇସାରିଲା ପରେ ଏଇ ଜିନିଷଟା କେତେ ପିଲା ଟିକେ ବେଶୀ ବେଶୀ ଆଣନ୍ତି।
ଆଉ କେତେ ଜଣ ଟିସୁ ପେପରରେ ଗୁଡେଇକି ଆଣିଛନ୍ତି।
ସେ ଭିତରୁ ଜଣେ ମୁଁ। ହଁ, ଟିସ୍ୟୁ ପେପରରେ ଲୁଚେଇକି ଆଣିଥାନ୍ତି। ତ ଦେଖନ୍ତୁ ନଜାରାଟା ଗାଇଜ, ଉପରୁ ଓଭର ବ୍ରିଜରୁ କେତେ ବଢିଆ।
ଏଇଟା ହଉଛି କୁନ୍ଦନାଲି ଗେଟ୍ ର ଯୋଉ କଣ କହନ୍ତି, ଏଇଟା କଣ କହନ୍ତି ବାବୁ?
ଏଇଟା କୁନ୍ଦନାଲି ଗେଟ୍ର, ହଁ, ଅଣ୍ଡରପାସ୍।
ଅଣ୍ଡରପାସ୍ ନା ଏଇ ତଳଟା? ଏଇ ତଳଟା ଅଣ୍ଡରପାସ୍।
ତଳଟା ଅଣ୍ଡରପାସ୍।
ଏଇ ରାସ୍ତାରେ ବି ଯାଇପାରିବ, ଉପରେ ବି ଯାଇପାରିବ।
ବାବୁ, ଆଜି ଆମେ କେମିତି ଆସିଛେ କହିଦେ ଟିକେ।
ଆଜି ଆମେ ଗଲୁ ବସରେ, ଆସିଲୁ ବସରେ।
ଏସି ବସ୍ରେ ଆସିଲୁ। ହଁ, ଟିକେ କଷ୍ଟ କହିଦିଅ, ବସ୍ରେ ଟ୍ରାଭେଲ କଲେ କେତେ କ'ଣ ପଡ଼େ?
ତ ବସରେ ଆମମାନେ ଗଲାବେଳେ 80 ରୁପିଜରେ ଗଲୁ
କୁନ୍ଦନାଲି ଗେଟ୍ରୁ ଚିକପେଟ।
ଚିକପେଟ, କୁନ୍ଦନାଲି ଗେଟ୍ରୁ ଚିକପେଟ। ଆଉ ଆସିଲା ବେଳେ ଆସିଲୁ
ଆଉ ଚିକପେଟ ଯେହେତୁ ୱାନ୍ ୱେ, ତ ଆପଣମାନଙ୍କୁ ମାଜେଷ୍ଟିକ୍ ଯିବାକୁ ପଡ଼ିବ, ମାଜେଷ୍ଟିକ୍ରୁ ପୁଣି ରିଟର୍ନ କରିବାକୁ ପଡ଼ିବ।
ମାଜେଷ୍ଟିକରୁ ରିଟର୍ନ କଲୁ, ମାଜେଷ୍ଟିକରୁ କୁନ୍ଦନାଲି ଗେଟ୍ ଏଇଠି ଛାଡ଼ିଲା, ସେ ବି ନେଲା ଏଇଠି।
ତ ପର ହେଡ୍ ୱାନ୍ ୱେକୁ ଆପଣଙ୍କୁ 40 ରୁପିଜରେ ହେଇଯିବ। ତ ବହୁତ ହି ଶସ୍ତା ଆଉ ବହୁତ ହି ହେସଲ୍ ଫ୍ରି।
ମାନେ ଆମେ 88 ରୁପିଜରେ ଆସିଲୁ 160ରେ ବାବୁ।
ତ
ନା ନା, ଆମେ ଆଉ 20 ରୁପିଜ ଦେଲେ ସେଇଠି ମାଜେଷ୍ଟିକରେ ନା, ମାନେ 180 ରୁପିଜରେ ଆମେ ଆସିକି ଘରେ ପହଞ୍ଚିଲୁ।
ହଁ।
ବହୁତ ବଢିଆ ଏକ୍ସପିରିଏନ୍ସ, କାହିଁକି ନା ମୁଁ କେବେ ବି ବସରେ ଟ୍ରାଭେଲ କରେନି, ସବୁବେଳେ ବାଇକରେ ହିଁ ପଳଉ। କିନ୍ତୁ ଯେହେତୁ ଏ ପ୍ରେଗନେନ୍ସି ଟାଇମ୍ ଏତେ ବାଟ ଟିକେ ମୋର ଅଣ୍ଟା ପେନ୍ ଆଉ ଟିକେ ପେନ୍ ହେଉଛି ବସିଲେ ବାଇକରେ, ମୁଁ ଭାବିଲି ବସରେ ପଳେଇବା, ଏସି ବସରେ, ଆଉ ଭଲ ବି ଲାଗିଲା।
ଆଉ ଶାଢ଼ୀ ବିଷୟରେ କିଛି କୁହ।
ମୁଁ ତ ଶାଢ଼ୀ ଦେଖେଇନି, ଶାଢ଼ୀ କୋଉଠୁ ଆଣିଛି ସେଇଟା କହିଦେଇଛି।
ଶାଢ଼ୀ ଏକାଥରେ ଯୋଉ ଫଙ୍କସନ୍ ଆମର ଆସୁଛି ଅସ୍ପିସିୟସ୍ ଡେ, ସେଇଦିନ ହିଁ ଦେଖିବେ।
ହଁ,
ବଟ୍ ଶାଢ଼ୀ ଆପଣଙ୍କୁ ବଢ଼ିଆ କଲେକ୍ସନ୍ ମିଳିଯିବ, ସେଇ କଥା କହିଦେବି।
ଆଉ ବହୁତ ଟାଇପ୍ର ଶାଢ଼ୀ ବହୁତ ବଢିଆ ରେଞ୍ଜରେ ଆପଣମାନଙ୍କୁ ସବୁ ଦେଖେଇଦେବେ, ବହୁତ ସୁନ୍ଦର ଶାଢ଼ୀ।
ବଢ଼ିଆ ୱେଭର ସୋସାଇଟିଜ ଅଛି, ଯୋଉଟା କି ଆପଣମାନେ ଖୋଜି ଖୋଜି ଆଣିପାରିବେ।
ମାନେ ଏଇଟା ଆକ୍ଚୁଆଲି ମୁଁ ଯୋଉଟା ଆଣିଛି ସେଟା ପିଓର କାଞ୍ଚିପୁରମର ଶାଢ଼ୀଟା। ତ ଆପଣ ଯଦି ମିକ୍ସ ବି ଚାହୁଁଥିବେ ନା, ମିକ୍ସ ସିଲ୍କ ବି, ତାହେଲେ ବି ଆପଣମାନଙ୍କୁ ମିଳିଯିବ ଅଳ୍ପ ପ୍ରାଇସରେ, 5ରୁ 10 ମିଳିଯିବ।
ହଁ, 5,000ରୁ 10,000 ଭିତରେ ମିଳିଯିବ।
ବଟ୍ ଯେହେତୁ ପିଓର ଆପଣଙ୍କୁ 10, 12, 15 ପ୍ଲସ୍ରେ ମିଳିବ।
ଟିକେ କଷ୍ଟଲି ପଡ଼ିବ।
ତ ଯେବେ ମୁଁ ପିନ୍ଧିବି ସବୁ ଦେଖିବା। ଚାଲ ବାବୁ ଯିବା ହେଲା।
ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଆପଣମାନେ ତ ଦେଖିଲେ, ପୁରା ସପିଂ କଲୁ ଆମେମାନେ ଚିକପେଟ ଯାଇକି। ବସ୍ରେ ଆମେମାନେ ଯାଇଥିଲୁ। ସେ ବିଷୟରେ ଇଏ କିଛି କହିବ, ଏକ୍ସପ୍ଲେନ୍ କରିବ, କେମିତି ଆମେ ଗଲୁ, କେଉଁଠୁ ସପିଂ କଲୁ, କେମିତି ଆପଣ ସପିଂ କରିପାରିବେ, ଯାହାର କିଛି ଶାଢ଼ୀ ମାନେ ସ୍ପେସିଫିକାଲି।
ବ୍ରାଇଡାଲ ଶାଢ଼ୀଜ, କିଛି ବଡ଼ ପାର୍ଟି ଓକେଜନ ପାଇଁ silk saris, pure, actually pure Kanjivaram, ଆଉ କହିବି ପଟ୍ଟୁ ଶାଢ଼ୀଜ, କାଞ୍ଜିବରମ ଆଉ ମାଇସୋର ସିଲ୍କ ଶାଢ଼ୀ, ଆଉ ଗୋଟେ ହେଲା ସେଇଟା ମନେ ପଡ଼ୁନି ସେ ନାଁଟା, ଉପାଡ଼ା ପାଟ ଯୋଉ କୁହନ୍ତି ଆମର।
lehenga, pure Kanjivaram. ହଁ, ଉପାଡ଼ା silk।
Silk. ଆଉ ଏଇ ଟାଇପ୍ର ବହୁତ ସାରା ଜିନିଷ, ପୁରା ସିଲ୍କ, ମାନେ ପୁରା ପିଓର ସିଲ୍କ। ତ ଗୋଟେ ବଢ଼ିଆ ଜିନିଷ କହିବାକୁ ଚାହିଁବି କି ପ୍ରପର ସିଲ୍କ ଯେତେବେଳେ କିଣୁଛନ୍ତି ଏତେ ଅଧିକା ପ୍ରାଇସ୍ ଦେଇକି, ତ ଡେଫିନେଟଲି ସିଲ୍କ ମାର୍କ ଥିବା ଶାଢ଼ୀ କିଣନ୍ତୁ, ଯେଉଁଟାକି ସିଲ୍କ ମାର୍କ ସାର୍ଟିଫାଇଡ଼୍ ଥିବ, ଯେଉଁଟାକି ପିଓର ଥିବ, ମାନେ ପିଓରଲି ବନା ହେଇଥିବ, ଇମ୍ପ୍ୟୁରିଟିଜ୍ କିଛି ନଥିବ। ତ ତାକୁ ଭଲରେ ଟେଷ୍ଟ କରିକି ଭଲ ସପ୍ରୁ ନିହାତି ଭାବେ କିଣିବେ। ଆଉ ଚିକପେଟରୁ ମୁଁ ମୋ ଶାଢ଼ୀଟା କିଣିଥିଲି, ଯେମିତି ଆପଣମାନେ ଦେଖିଲେ କି ସୁଦର୍ଶନ ସିଲ୍କରୁ।
ଆଉ ଗୋଟେ ଜିନିଷ ଆପଣଙ୍କୁ ଇନଫର୍ମେସନ୍ ପାଇଁ କହିଦେଉଛି, ଯେଉଁଗୁଡ଼ାକ ପିଓର ସିଲ୍କ ଶାଢ଼ୀ ଥାଏ, ସେଥିରେ ଗୋଟେ QR code ଥାଏ, ଯେଉଁଟାକି ଆପଣ ଆପଣଙ୍କର ଗୁଗଲ୍ ସ୍କାନରରେ ସ୍କାନ୍ କରିକି ତାର ପିଓରିଟି ଚେକ୍ କରିପାରିବେ। AU name something ଥିଲା ତାର, କେଉଁ ସପ୍ କେଉଁ ସପ୍ ସେ ଶାଢ଼ୀକୁ ଓନ୍ କରୁଛି ଆଉ କ'ଣ ସିଲ୍କ ଶାଢ଼ୀ ସେଟା ଦେଖେଇଦେବ ଗୁଗଲରେ ଆପଣମାନଙ୍କୁ।
ସେଠି ସପ୍ର ନେମ୍ ଆସିଯିବ।
ଆଉ
ତ ମୋ ଶାଢ଼ୀକୁ ମୁଁ ସେମିତି ହିଁ ଚେକ୍ କଲି and I really don't know କି ଓଡ଼ିଶାରେ ସିଷ୍ଟମଟା ଅଛି ନା ନାହିଁ। ତ ଯଦି ଅଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ବି ଓଡ଼ିଶାରେ ଯଦି ପିଓର ସିଲ୍କ ଶାଢ଼ୀ କିଛି କିଣିଛନ୍ତି, ତ ତା ପିଓରିଟି ଆପଣମାନେ କେମିତି ଜାଣନ୍ତି କି ଏଇଟା ପିଓରଲି ସିଲ୍କର ବନା ହେଇଛି ପୁରା ମାନେ ଭଲରେ।
ତ ଯୋଉ ଶାଢ଼ୀଟା ଆମମାନେ କିଣିଲୁ, ସେଇଟା ଗାଇଜ୍ ବହୁତ ହି ସୁନ୍ଦର ହେଇଛି ଶାଢ଼ୀଟା। ଆପଣମାନେ ଡାଇରେକ୍ଟଲି ଆମର କୋଉ ଫଙ୍କସନ୍ ଦେଖିବେ, ଚାଲ କହିଦେବା, ରିଭିଲ୍ କରିଦେବା।
ତ ଭାବୁଛି, ହୋପ୍ କରୁଛି ସେ ପର୍ଯ୍ୟନ୍ତ ଦେହ ମୋର ସବୁବେଳେ ଠିକ୍ ରହୁ ଆଣ୍ଡ ପୁରା ମାନେ ମୁଁ ଏତେ ପୁରା ୱେଲ୍, ମାନେ ଭଲ ହେଲ୍ଥଟା ରହୁ, ତାକି ମୁଁ ଯାଇକି ମୋର ସାଦଖିଆର ଯେଉଁ ଫଙ୍କସନ୍ ଅଛି ଆମ ଘରେ, ଜାଣିଥିବେ ଯେମିତି 7 ମାସରେ ସାଦ ଖୁଆଯାଏ, ତ ସାଦଖିଆ ଫଙ୍କସନ୍ ଯେମିତି ଯାଇକି ପହଞ୍ଚି ପାରିବି ଆଣ୍ଡ ଭଲରେ ସବୁ ଜିନିଷ ଆଟେଣ୍ଡ କରିକି ପୁଣି ମୁଁ ରିଟର୍ନ କରିବି। ଭଗବାନଙ୍କୁ ଡାକନ୍ତୁ ଆଣ୍ଡ ସବୁ ବ୍ଲେସିଂସ୍ ସମସ୍ତଙ୍କର ଦରକାର।
ଆଉ ଡକ୍ଟର ଆମେ ଆମେ ଯୋଉ ଡକ୍ଟର ଦେଖିଲେ, ସେଇ ବିଷୟରେ କିଛି ଅପଡେଟ୍ ଦେଇଦିଅ।
ଏବେ ରିସେଣ୍ଟଲି ଆମେ ଯେଉଁ ଦେଖେଇଲେ, ତ ଏବେ ରିସେଣ୍ଟଲି ଆକ୍ଚୁଆଲି ଯଦି ମୁଁ ମନ୍ଥ କହିବାକୁ ଯିବି, ମୋର ଏବେ 6 ମନ୍ଥ ଚାଲିଛି। ତ 6 ମନ୍ଥ ଚାଲିଛି ମାନେ ଆପଣମାନେ ଭାବୁଥିବେ କି ସେଭେନ୍ଥ ମନ୍ଥ ମାନେ ଆଉ କିଛି ଦିନ ଭିତରେ ହିଁ ମୁଁ ଯାଉଛି ଘରକୁ। 6 ମନ୍ଥର ଚେକଅପ୍ ଯେଉଁ ଥିଲା ମୋର ଫାଇନାଲ୍ ମାନେ ଚେକଅପ୍ ଥିଲା, ସେତେବେଳେ ଯେଉଁ ମୁଁ ଗ୍ଲୁକୋଜ୍ ଟେଷ୍ଟ ବିଷୟରେ କହିଥିଲି, ସମସ୍ତେ, ମୁଁ ବୁଝିପାରୁନି ସମସ୍ତେ କାହିଁକି ଏମିତି କମେଣ୍ଟ ଦେଇଥିଲେ। ବହୁତ ଜଣ କମେଣ୍ଟ ଲେଖିଲେ କି ଯେତେ ଟେଷ୍ଟ ସେତେ ରୋଗ। ସେତେ ଅନଏଜୁକେଟେଡ଼ ଆପଣମାନେ କେମିତି ପାରିବେ? ଆପଣ ଯେତେବେଳେ ଗୋଟେ ବହୁତ ହି ବଡ଼ ରୋଗ, ଯେତେବେଳେ ଭାବନ୍ତୁ ଗୋଟେ, ମୁଁ ନର୍ମାଲି ଏମିତି କହୁଛି, ଗୋଟେ ଏଜ୍ ହେଇଗଲା ପରେ ରୋଗ ବୈରାଗ ବାହାରେ ନା ନାହିଁ? ୱିଥ୍ ସର୍ଟନ୍ ଏଜ୍ ଲୋକ ଜାଣୁଛନ୍ତି କି ନାହିଁ ମୋର ହାଇ ବିପି ଅଛି, ମୋର ସୁଗାର ଅଛି, ମୋର ଡାଇବେଟିସ୍ ଅଛି? ତ ସେଟା ଜାଣୁଛନ୍ତି କେମିତି? ଟେଷ୍ଟ କଲେ ବୋଲି ତ ରିଏଲାଇଜ୍ ହେଉଛି ନା। ତ ୱାଇ not? ମାନେ ଟେଷ୍ଟ ଗୁଡ଼ା ମ୍ୟାଣ୍ଡେଟରୀ କ'ଣ ପାଇଁ ନୁହଁ? ସମସ୍ତେ ଏତେ ଅନଏଜୁକେଟେଡ଼ କ'ଣ ପାଇଁ, ଏତେ ଇଲିଟରେଟ୍ ପରିକା କାହିଁ ବିହେଭ୍ କରନ୍ତି କି ଯେତେ ଟେଷ୍ଟ କରିବ ସେତେ ରୋଗ ବାହାରିବ, ସେତେ ଡକ୍ଟର ଏଇଆ କରିଦେବ? ଡକ୍ଟର ମାନେ ପାଗଳ ନୁହଁ। ଡକ୍ଟର ମାନେ କୁହାଯାଏ ନା, ଡକ୍ଟର ମାନେ ହେଲେ ଭଗବାନଙ୍କ ରୂପ। ଆପଣମାନଙ୍କୁ ସେଇ ଡକ୍ଟର ହିଁ ବଞ୍ଚାନ୍ତି କୌଣସି ବି ପ୍ରୋବ୍ଲେମରୁ। ତ ସବୁବେଳେ ମୁଁ ସଜେଷ୍ଟ କରିବି କି ଯେଉଁମାନେ ପ୍ରେଗନେନ୍ସି ଫେଜ୍ରେ ଅଛନ୍ତି, ଆପଣଙ୍କ ଡକ୍ଟରକୁ 100% ଟ୍ରଷ୍ଟ କରନ୍ତୁ ଆଣ୍ଡ ଡେଫିନେଟଲି ତାଙ୍କର କଥା ମାନେ ମାନିକି ରହିଲେ, ୱାକ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଯାହା ବି ଡକ୍ଟର ସଜେସନ୍ ଦିଏ ତା ହିସାବରେ ଆପଣ ଚାଲନ୍ତୁ। ଯେଉଁ ଯେଉଁ ଟେଷ୍ଟ କହୁଛନ୍ତି ତାପରେ ତାପରେ ଟେଷ୍ଟ କରନ୍ତୁ, ଅଲ୍ଟ୍ରାସାଉଣ୍ଡ ସ୍କାନ୍ସ କରନ୍ତୁ, ପ୍ରପର ମେଡ଼ିସିନ୍ସ ଖାଆନ୍ତୁ, ଭାଇଟାମିନ୍ସ ନିଅନ୍ତୁ ଆଣ୍ଡ ଫଲିକ୍ ଏସିଡ୍ ନିଅନ୍ତୁ। ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଗୋଟେ ଟାଇମ୍ ଥିଲା, ଗୋଟେ ଗାଁରେ ଯେମିତି ଲୋକମାନେ ପ୍ରେଗନେନ୍ସିକୁ ଡିଲ୍ କରୁଥିଲେ, ଏବେ ସେ ସିଚୁଏସନ୍ ନୁହଁ। ଏଇଆ ନୁହଁ କି ଆମମାନେ ବହୁତ ଆଗକୁ ବଢ଼ିଗଲେଣି। ରିଜନ୍ is, ଆପଣମାନେ ଭାବନ୍ତୁ, ଆଗରୁ ଗାଁରେ କେତେ ବଢ଼ିଆ ପରିବା, ଫଳ, ତାପରେ ଶାଗ ମୁଗ, ଯେମିତି ସବୁ ଜିନିଷ କେମିତି ମିଳୁଥିଲା, କେତେ ହେଲ୍ଦି, ମାନେ ୱିଦାଉଟ୍ ଯେଉଁ ସାର ଦିଆ ଜିନିଷ, ପ୍ରପର୍ ମାଟିରେ ହେଉଥିଲା, ପ୍ରପର୍ ସବୁ ଜିନିଷ ଆମେ ଖାଇବାକୁ ପାଉଥିଲେ। ସେ ଟାଇମ୍ରେ କେମିତି ଆମେମାନେ ସବୁ କେମିତି ହେଲ୍ଦି ହେଇକି ଜନ୍ମ ହେଇଛେ। ଆମ ମା ମାନେ କାମ ଦାମ କରିକି, ତା ସହିତ ହେଭି ୱାର୍କ ମାନେ କରିକି, ଘରର କାମ କରି, ଭଲ ହେଲ୍ଦି ଖାଇକି ସବୁ ଜିନିଷ ମାନେ ଆମ ଭଳି ଆମମାନଙ୍କୁ ସବୁ ଜନ୍ମ କରିଛନ୍ତି। ବଟ୍ ଏବେକା ଡେଟ୍ରେ ଭାବନ୍ତୁ, ଆମମାନେ ପାଣିଟା ବି ଏତେ ଇମ୍ପିଓର ହେଇଗଲାଣି ଯେ ୱିଦାଉଟ୍ ଆକ୍ୱାଗାର୍ଡ ଆମେ ପାଣି ପିଇ ପାରୁନେ।
ଆମେ ସେତିକି ଆମେ ସେତିକି ନ୍ୟୁଟ୍ରିଏଣ୍ଟସ୍ ପାଉନେ।
ଗୋଟେ ଗୋଟେ ଜାଗାରେ ଆମେ ନ୍ୟୁଟ୍ରିଏଣ୍ଟସ୍ ପାଉନେ ତ ଡେଫିନେଟଲି ନା ଆମକୁ ଦରକାର ହିଁ ହବ ନା ମେଡିସିନ୍ସ।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ଆପଣଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବି। ଆମେମାନେ ଷ୍ଟାର୍ଟିଂରୁ ହିଁ ଦେହ ମ୍ୟାଟରକୁ ଭାବିବୁ ମାନେ ଆମେମାନେ ପିଓରଲି ଡିପେଣ୍ଡେଣ୍ଟ ଡକ୍ଟର ଉପରେ, କାହିଁକିନା ସବୁବେଳେ ଆପଣ ଚେଷ୍ଟା କରନ୍ତୁ ପ୍ରିଲିମିନାରୀ ଷ୍ଟେଜରୁ ଆପଣଙ୍କର ଯାହା ବି ଡିଜିଜ୍ ଅଛି ଡିଟେକ୍ଟ ହଉ, ଆଉ ଯାହା ଡିଟେକ୍ଟ ହେଉଛି ତାକୁ ଯେତେ ଜଲ୍ଦି ଆପଣ କ୍ୟୁର କରିବେ, ସେତେ ଆପଣ ସୁସ୍ଥ ରହିବେ।
cure କେମିତି କରିବା ସେଇଟା ପାଇଁ ଚେଷ୍ଟା କରିବା।
ଆଉ ଆମେ ଏମିତି ନାହିଁ କି ମନେ ମନେ ଯାଇକି ସୁଗାର ଟେଷ୍ଟ କରୁଛୁ।
ଆଣ୍ଡ
କିଛି ଆମକୁ ପ୍ରେସକ୍ରାଇବ୍ କରିଛନ୍ତି ଡକ୍ଟର, ସେଥିପାଇଁ ଆମେ ମାନେ ୱିଦାଉଟ୍ ପ୍ରେସକ୍ରାଇବ୍ଡ କୌଣସି ବି ଜିନିଷ ଆମେ କରୁନା। ଆଉ ଆମେ ପିଓରଲି ଡକ୍ଟରଙ୍କ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରୁ, ଭରସା କରୁ, କାହିଁକି ନା ଡକ୍ଟର ହିଁ ଜଣେ ଯିଏକି ଆପଣମାନଙ୍କୁ ସବୁ ସିଚୁଏସନରୁ, ଦେହ ଖରାପ ମାନେ କୌଣସି ବି ସିଚୁଏସନରୁ ଡକ୍ଟର ହିଁ ଆପଣଙ୍କୁ ବଞ୍ଚେଇକି ଆଣିବେ, ଆଉ କେହି ସେକେଣ୍ଡ ପର୍ସନ ନୁହଁ।
ମୁଁ ଗୋଟେ ଏକ୍ଜାମ୍ପଲ କହୁଛି।
ବହୁତ ବ୍ଲାଇଣ୍ଡ ବିଲିଭ୍ ଅଛି, ବହୁତ ସାରା ମାନେ ଏମିତି ଲୋକଙ୍କର ଏଇଆ ବିଶ୍ୱାସ, ସେଇଆ ବିଶ୍ୱାସ, that is wrong purely.
ମୁଁ ମିଥ୍ ଗୁଡା ଉପରେ ବିଶ୍ୱାସ କରେନି ମୁଁ without any proof and without any medical.
ଆପଣମାନେ ଆଉ ନିଜର ଫିନାନ୍ସିଆଲ କଣ୍ଡିସନ ହିସାବରେ ଆପଣ ଡକ୍ଟରକୁ ଦେଖାନ୍ତୁ। ଆପଣ ଯଦି ଫିନାନ୍ସିଆଲ କଣ୍ଡିସନ ବହୁତ ୱିକ୍ ଅଛି, ଆପଣ ଗଭର୍ଣ୍ଣମେଣ୍ଟରେ ଦେଖେଇ ପାରିବେ। ଗଭର୍ଣ୍ଣମେଣ୍ଟ ବହୁତ ଫ୍ୟାସିଲିଟିଜ୍ ଦେଉଛି ଆଜିକା ଡେଟ୍ରେ। ପୁଣି ଓଡ଼ିଶାରେ କିଛି କିଛି ପ୍ଲାନ୍ସ ଆସିଗଲାଣି ଯୋଉ
ବହୁତ ବଢିଆ ମାନେ ଯୋଜନା ସବୁ ଅଛି ଯୋଉଥିରେ ଇଭେନ୍ ମାନେ ମୁଁ ଭାବନ୍ତୁ, ମୁଁ ବି ସେଥିରେ ରେଜିଷ୍ଟର କରିଛି। ଆଣ୍ଡ ଭ୍ୟାକ୍ସିନେସନ ପରେ, ମାନେ ନିଜର ଭ୍ୟାକ୍ସିନ ନେଲା ପରେ ଗୋଟେ ମା, ତାକୁ ମାନେ ସେଇ ଯୋଜନା ହିସାବରେ ପଇସା ବି ମିଳେ, ତାକି ଆମେମାନେ ଭଲ ହେଲ୍ଦି ଖାଇପାରିବୁ। ଗାଁକୁ ବି, ଯେହେତୁ ମୁଁ ଗାଁରେ ଥାନ୍ତି, ମୁଁ ଆରାମସେ ସେଇ ଯୋଉ ଖାଇବା ମିଳେ, ଯେମିତିକି ଜାଣିଥିବେ ଅଣ୍ଡା, ମାଣ୍ଡିଆ ଆଉ ଛତୁଆ, ଏଇସବୁ ଜିନିଷର ବି ଅପରଚ୍ୟୁନିଟି ମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଦଉଛି। ତ ଆଭେଲ that and ବିଶ୍ୱାସ କରନ୍ତୁ ଡକ୍ଟର ଉପରେ ଅଲୱେଜ।
ଆଉ ଆପଣଙ୍କ ସହିତ ବହୁତ କିଛି ସେୟାର କରିବାର ଅଛି। ବହୁତ ଭଲ ଭଲ ଭିଡ଼ିଓଜ୍ ନେଇକି ଆସିବୁ, କାହିଁକିନା ଗୋଟେ ଭିଡ଼ିଓଜରେ ତ ସବୁ ଇନଫର୍ମେସନ୍ ଦେବା ବହୁତ ହି କଷ୍ଟକର ଜିନିଷ। ତ ଆପଣମାନଙ୍କୁ ଡେ ବାଇ ଡେ ଆମ ପ୍ରେଗନେନ୍ସି ଜର୍ଣ୍ଣିର କିଛି କିଛି ଭଲ ଜିନିଷ ଆପଣଙ୍କ ସହିତ ସେୟାର କରିବୁ।
ଆଉ ଯୋଉମାନେ ବି କହୁଛନ୍ତି
ଆଉ ଦୟାକରି ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ।
ଯୋଉମାନେ ବି ଏମିତି ନେଗେଟିଭ କମେଣ୍ଟ ଦଉଛନ୍ତି କି ଡକ୍ଟର ପାଖକୁ ଯାଉଛ ହିଁ ଆଉ ଜାଣି ଜାଣିକି ଟେଷ୍ଟ କରଉଛ, ଜାଣି ଜାଣି ରୋଗ ବାହାରିବନି ତ କ'ଣ ହବ? ଆରେ ମତେ ଖାଲି ଏତିକି ଗୋଟେ ଜିନିଷ କୁହନ୍ତୁ, ଆମ ଉପର ଜେନେରେସନ, ମାନେ ଆମ ବାପା ମା, ତାଙ୍କ ବାପା ମା, ଜଷ୍ଟ ଇମାଜିନ୍, ଲୋକମାନେ 95 years, 100 years ବଞ୍ଚୁଥିଲେ। ବଟ୍ ଏବେକା ଡେଟ୍ରେ ମତେ କୁହନ୍ତୁ, ଯୋଉ ଲାଇଫର ରେଟ୍ଟା କେତେ କମି ଯାଇଛି।
ଏବେ ମଣିଷର ଲାଇଫ ସ୍ପାନ୍ କେତେ? ହାର୍ଡଲି 50 60 ବର୍ଷ।
ଏବେ ଆମର ଏବେ ପେରେଣ୍ଟ ଯୋଉମାନେ, ଆମେମାନେ ଡରୁଛେ, ମାନେ ଏବେ ଆମକୁ ଡର ଲାଗିବା ଷ୍ଟାର୍ଟ ହେଇଗଲାଣି। ସେ ଭିତରୁ ସେଇ ଯୋଉ ଡରଟା ଆସିଯାଉଛି କି ଆଉ ବାପା ମାଙ୍କର ଏଜ୍ ହେଇଗଲାଣି, ଦେହ ଖରାପ ହଉଛି, ଯାହା ବି ହେଲେ ତ ଏଇଟା କ'ଣ ପାଇଁ ହଉଛି? ତାପରେ ତାର ନେକ୍ସଟ ଜେନେରେସନ ଆମେ, ଇଭେନ୍ ଆମେ ବି ଏକ୍ସପେକ୍ଟ କରୁନୁ କି ଆମେ ଆହୁରି 30-40 ବର୍ଷ ବଞ୍ଚିଯିବୁ। ଏବେ ଆମର ଏଜ୍ କେତେ ସେଟା, ତାପରେ ପୁଣି ଆମର ତଳ ଜେନେରେସନ ବି ଅଛନ୍ତି। ଜେନେରେସନ ୱାଇଜ ନା ଆପଣମାନେ ଦେଖନ୍ତୁ, ଏନଭାୟରମେଣ୍ଟରେ କେତେ ଚେଞ୍ଜେସ୍ ଆସୁଛି, କେତେ ମାନେ ପଲ୍ୟୁସନ ବଢୁଛି, ତାପରେ ମାନେ କେତେ ଗ୍ଲୋବାଲ ୱାର୍ମିଂ ହେଉଛି ଜାଣୁଥିବେ ଆପଣମାନେ। କେମିତି ଆମର ମାନେ ଇଭେନ୍ ପାଣି ବି ହଉନି ଠିକରେ, ଯୋଉଥିପାଇଁ କି ଆମର ଗଛ ବି ଉଠୁନି, ମାନେ ଚାଷ ହେଇପାରୁନି। Can you imagine କେତେ ପଲ୍ୟୁଟେଡ୍ ହେଇଗଲାଣି ଆମ ଏନଭାୟରମେଣ୍ଟ, ଆମ ନେଚର? ତ ସେଇ ହିସାବରେ ଆମକୁ ଡିଲ୍ କରିବା ପାଇଁ ହେଲେ ଆମେ ଖାଲି କିଛି ନ୍ୟୁଟ୍ରିଏଣ୍ଟସ୍ ଖାଇଲେ କିଛି ବି ହବନି। ୱିଦାଉଟ୍ ମାନେ ଗୋଟେ ଡକ୍ଟରର ହେଲ୍ପରେ ଆପଣମାନେ ମାନେ ଗୋଟେ ଭଲ ମାନେ ହେଲ୍ଦି ୱେରେ ଗୋଟେ ପ୍ରେଗନେନ୍ସି ଜର୍ଣ୍ଣି କରିପାରିବେ ନାହିଁ। ଯେଉଁମାନେ ବି ଭାବୁଛନ୍ତି, that is a total myth. ଘରେ ବସିକି 9 ମାସ ଏମିତି କରିପାରିବେନି, it's not possible at all. ଟିକେ ତ ମାନେ ମୁଣ୍ଡ ବୁଦ୍ଧି ଖର୍ଚ୍ଚ କରନ୍ତୁ, ଟିକେ ଏଜୁକେଟେଡ୍ ହୁଅନ୍ତୁ। ଆଗ କାଳରେ କିଛି ବି ହେଇଯାଉଥିଲା, ସେଟା ବୁଝା ପଡୁଛି, କିନ୍ତୁ ସିଚୁଏସନ୍ ହିସାବରେ, ଆମ ଏନଭାୟରମେଣ୍ଟ ହିସାବରେ, ଆମ ନେଚର ହିସାବରେ ଆମକୁ ବି ଚେଞ୍ଜ ହେବାକୁ ପଡ଼ିବ ଆଣ୍ଡ ସିଚୁଏସନ୍ ସହିତ ଖାପ ଖୁଆଇକି ଚଳିବାକୁ ବି ପଡ଼ିବ। ସେଥିପାଇଁ ମୁଁ କହୁଛି କି ଆଗକୁ ଏମିତି ନେଗେଟିଭ୍ କମେଣ୍ଟସ୍ ଦେବେନି। ଆଉ ଯୋଉଟା ବି ଆମେ କରୁ, ଆଣ୍ଡ ମୁଁ ଯେହେତୁ ଗୋଟେ ମା, I no better କି ଆମେ କେମିତି ନିଜ ହେଲ୍ଥକୁ ମୁଁ ମୋ ଧ୍ୟାନ ରଖିବି, ମୁଁ କେମିତି ମୋ ବେବିର ହେଲ୍ଥ ପାଇଁ ଧ୍ୟାନ ରଖିବି। ତ ଅବଭିୟସଲି ସେଇଟା ମୋ responsibility, I can take care of that. So ଆପଣମାନେ ବେଶୀ ବ୍ୟସ୍ତ ହୁଅନ୍ତୁନି, ଯେଉଁମାନେ ବି ନେଗେଟିଭ୍ କମେଣ୍ଟସ୍ କରୁଛନ୍ତି।
ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। Keep watching Mona Odia Vlog.
Mona Odia Vlogs.
Stay tuned for the next video. Bye guys.